ଆଜିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବିଧାନସଭା, ଶାସକ ବିରୋଧୀ ତେୟା। 23ରେ ଆସିବ ଚଳିତ ବର୍ଷର ବଜେଟ୍। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବସିବ ବିଧାନସଭା। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 20ରୁ 31 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 11ରୁ ଆରମ୍ଭ ହେବ। ମାର୍ଚ୍ଚ 23ରେ ଆସିବ 2018-19 ବର୍ଷର ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣ ନେଇ 2 ଦିନ ଆଲୋଚନା ପରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 100 ଜଣ ଅଫିସର, 15 ଜଣ ଆଡିସନାଲ ଏସ୍ପିଙ୍କ ସମେତ 27 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭାର ଚାରିପଟେ ସିସିଟିଭି କ୍ୟାମେରା ଦ୍ୱାରା କଡ଼ା ନଜର ରଖିବ ପୋଲିସ। ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ସହ ଆନ୍ଦୋଳନକାରୀଙ୍କ ଲାଗି 144 ଧାରା ଜାରି କରିଛନ୍ତି ପୋଲିସ ଡିଜି।